ଭୁବନେଶ୍ୱରରେ ହାଇଟେକ୍ ଲୁଟେରା। ରାଜ୍ୟ ବାହାରୁ ଫ୍ଲାଇଟ୍ରେ ଆସି କାଟିଥିଲେ ଏଟିଏମ୍, ଲୁଟି ନେଇଥିଲେ ପ୍ରାୟ 28 ଲକ୍ଷ ଟଙ୍କା। ଦୁର୍ବୃତ୍ତ କରୁଥିଲେ ସୌଖିନ ଜୀବନଯାପନ। ଭୁବନେଶ୍ୱର ମାଗ୍ନେଟ ଛକ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ପୋଲିସ ପଞ୍ଝାରେ ଦୁଇ ଜଣିଆ ଲୁଟେରା ଗ୍ୟାଙ୍ଗ। ଦୁଇ ଜଣଙ୍କୁ ଭାଇଜାକରୁ ଗିରଫ କରାଯାଇଛି। ସେମାନଙ୍କର ନାଁ ସମରଜୋତ ସିଂ ଓ ଜାଫର ସାଦିକ ଏଭି। ଦୁଇ ଜଣ ପିଏନବି ଏଟିଏମ୍ରୁ ଲୁଟି ନେଇଥିଲେ 27,84,000 ଟଙ୍କା। ଜଣକ ଘର ପଞ୍ଜାବ ଓ ଆଉ ଜଣକ ଘର କେରଳରେ ବୋଲି ଜଣାପଡ଼ିଛି। ଭାଇଜାକରେ ମଧ୍ୟ 9 ଲକ୍ଷ ଟଙ୍କାର ବ୍ୟାଙ୍କ ଲୁଟ୍ ଘଟଣାରେ ଏମାନଙ୍କର ରହିଛି ସମ୍ପୃକ୍ତି। ଟଙ୍କାକୁ ଅତି ଚାଲାକିର ସହିତ ଅନ୍ୟ ରାଜ୍ୟକୁ ଫ୍ଲାଇଟ୍ ଯୋଗେ ନେଉଥିଲେ। ଉଭୟଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଣାଯିବ ବୋଲି ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି।
ଏଇ ଦୁଇ ଜଣ ଅପରାଧୀଙ୍କ ନାଁ ହେଲା ସମରଜୋତ ସିଂ ଓ ଜାଫର ସାଦିକ। ସମରଜୋତ ସିଂ ପଞ୍ଜାବର ଲୋକ, ଜାଫର ସାଦିକ କେରଳର ଲୋକ। ଏମାନେ ଆନ୍ତରାଜ୍ୟ ଗ୍ୟାଙ୍ଗ। ଆଗରୁ ମଧ୍ୟ ଏଟିଏମ୍ କାଟିବା, ଏଟିଏମ୍ ଚୋରି କରିବାରୁ ଆଗରୁ ମଧ୍ୟ ଧରା ପଡ଼ିଛନ୍ତି। ଆଗରୁ ତାଙ୍କ ନାଁ ନାର୍କୋଟିକ୍ସ କେସ୍ ମଧ୍ୟ ଅଛି ବାଙ୍ଗାଲୋରରେ।
ଏ ଦୁଇ ଜଣ ଅକ୍ଟୋବର 5 ତାରିଖରେ ଭୁବନେଶ୍ୱର ଆସିଥିଲେ। ପବିତ୍ର ରୟାଲ ଏଜେନ୍ସି ନାମକ ହୋଟେଲରେ ରହି ଲୁଟ୍ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ମଞ୍ଚେଶ୍ୱର ଅଞ୍ଚଳର କେଶବ ମହାରଣାଙ୍କ ଠାରୁ ଗ୍ୟାସ୍ ସିଲିଣ୍ଡର ଓ କଟର ଭଡ଼ାରେ ଆଣି 10 ତାରିଖ ମଧ୍ୟରାତ୍ରିରେ କାଟିଥିଲେ ଏଟିଏମ୍। ସହରରେ ଯାତାୟାତ ପାଇଁ ଭଡ଼ା ସ୍କୁଟିର ସାହାରା ନେଇଥିଲେ। ଲୁଟ୍ରେ ସଫଳ ହେବା ପରେ 11 ତାରିଖ ସକାଳ 7ଟା 40 ମିନିଟ୍ରେ ଇଣ୍ଡିଗୋ ଫ୍ଲାଇଟ୍ ଯୋଗେ ଦିଲ୍ଲୀ ପଳାଇଲେ। ପୋଲିସକୁ ଚକମା ଦେବାକୁ ଚଣ୍ଡିଗଡ଼, ବାଙ୍ଗାଲୋର ଏବଂ ତାପରେ ଭାଇଜାଗ ଯାଇଥିଲେ। ସାରା ଦେଶରେ ଦୁହିଁଙ୍କ ନାଁରେ 6ଟି ଏଟିଏମ୍ ଲୁଟ୍ ଓ ନିଶା କାରବାରର ମାମଲା ଅଛି।
ମାନେ ବାଙ୍ଗାଲୋରରୁ ରହୁଥିଲେ, ଏରୋପ୍ଲେନ୍ରେ ବିଭିନ୍ନ ଜାଗାକୁ ଯାଇକରି ଅପରାଧୀ କରୁଥିଲେ। ଇତିମଧ୍ୟରେ ଆମେ ଏଇ ଦୁଇ ଜଣ ଅପରାଧୀଙ୍କୁ ଓଡ଼ିଶାକୁ ଆଣିବା ପାଇଁ କୋର୍ଟରେ ଆବେଦନ କରିଛୁ। ସେମାନଙ୍କୁ ଆଣିଲା ପରେ ଘଟଣାର ଅନ୍ୟାନ୍ୟ ଦିଗ ବିଷୟରେ ତଦନ୍ତ ହେବ ଓ ଆଶା କରିବା ଯେ ଚୋରା ଟଙ୍କା ବରାମଦ ହେବ।
ଦୁହିଁଙ୍କ ରିମାଣ୍ଡ ସମୟରେ ଲୁଟ୍ ନେଇ ଅଧିକ ସୂଚନା ମିଳିବ ବୋଲି ପୋଲିସ କମିଶନର କହିଛନ୍ତି। ଏହି ଆନ୍ତଃରାଜ୍ୟ ଗ୍ୟାଙ୍ଗକୁ ଧରିଥିବାରୁ ସ୍ପେଶାଲ ସ୍କ୍ୱାଡ ମୁଖ୍ୟ ଏସିପି ସଞ୍ଜୀବ ଶତପଥୀଙ୍କୁ ପୋଲିସ ଡିଜି ଅଭୟ ସାଧୁବାଦ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।